ଭିଡ଼ିଓଟି ବହୁତ ଜୋର ଭାଇରାଲ ହେଉଛି ଯେ ଆପଣଙ୍କ ଶ୍ୱଶୁର ଘର ଲୋକ ଆପଣଙ୍କୁ ବାଡ଼ଉଛନ୍ତି ଯେ ଝିଅ ଜନ୍ମ ହେଇଛି ବୋଲି।
ଆଜ୍ଞା।
କେଉଁଠୁ ପରିଚୟ ଦେବେ, କେଉଁ ଗାଁ?
ମୁଁ ପାର୍ବତୀ ଜେନା, ମୁଁ ଏଇ ଶ୍ରୀକୃଷ୍ଣ ଯେଉଁ କାନପୁର ଗ୍ରାମର। ତ ମୋର ଏପ୍ରିଲ 15ରେ ମୋ ଡେଲିଭରି ହେଇଛି। ଶିଶୁ କନ୍ୟା ଦୁଇଟା ଯାଆଁଳା ହେଇଥିବାରୁ ମୋ ଶାଶୁ ମୋତେ 4 ଦିନ ମେଡ଼ିକାଲରେ ଛାଡ଼ି ଦେଇକି ପଳେଇ ଆସିଲେ। ତା 15 ଦିନ ପରେ ମୁଁ ଡିସଚାର୍ଜ ହେଇକି ଘରକୁ ଯିବା ପରେ ମୋ ଶାଶୁଙ୍କୁ କହିଲି କି ଛୁଆଙ୍କୁ ଧର, ଭଲ ମନ୍ଦ କିଛି କାମ କରିବା ପାଇଁକା। ସେ ଧରିଲେ ନାହିଁ, ମନା କରିଦେଲେ କି ନାଇଁ, ମୁଁ ତୋ ଛୁଆଙ୍କୁ ଧରିବି ନାହିଁ। ତ ମୁଁ ପଚାରିଲି କାହିଁକି, କ'ଣ ପାଇଁ? ସେ କହିଲେ କି ନାଇଁ, ତୋ ଦୁଇଟା ଝିଅ ହେଇଥିବାରୁ ମୁଁ ଧରିବି ନାହିଁ, ପୁଅ ହେଇଥିଲେ ମୁଁ ଧରିବି। ଏ କଥା ମୋ ସ୍ୱାମୀ ବି ନିଜେ ଥିଲେ, ଡ୍ୟୁଟି ନ ଯାଇ ସେ ଘରେ ବି ଥିଲେ, ଛୁଆଙ୍କୁ ସେ ସମ୍ଭାଳା ସମ୍ଭାଳି ବି କରୁଥିଲେ। ତ ସେ ଏସବୁ ଦେଖିକିନା ତାଙ୍କ ସାରା ସନ୍ଧ୍ୟାବେଳକୁ ବାପାଙ୍କ ସହିତ ଆମେ କଥା ହେଲୁ, ଶ୍ୱଶୁରଙ୍କ ସହିତ, କି ଏମିତି ବୋଉ କହୁଛନ୍ତି ଧରାଧରି କରିବେନି, ତୁମେ କ'ଣ କହୁଛ କୁହ। ସେ କହିଲେ କି ନାଇଁ, ମୁଁ ଏସବୁରେ କିଛି କଥା କହିପାରିବିନି, ତୋ ଛୁଆ କଥା ତୁ ବୁଝୁ, ଚାହୁଁଛୁ ତ ତୁ ନେଇକିନା ବାହାରେ କେଉଁଠି ରଖ, ନଚେତେ ତୁ ନେଇକିନା ତୋ ଶ୍ୱଶୁର ଘରେ ପୁରା ରଖ, ନଚେତେ ଏଠି ଯଦି ରହିବାକୁ ଚାହୁଁଛୁ ତୁ ସେ ଛୁଆ ଦୁଇଟାଙ୍କୁ ମାରିଦେ। ଶ୍ୱଶୁର କହିଲେ।
ଶ୍ୱଶୁର କହିଲେ। ସ୍ୱାମୀ ସପୋର୍ଟ କରୁଛନ୍ତି ନା ନାଇଁ?
ଆଜ୍ଞା।
ସ୍ୱାମୀ ସପୋର୍ଟ?
ହଁ, ସ୍ୱାମୀ ସପୋର୍ଟ ଅଛନ୍ତି।
ତ ଆପଣଙ୍କୁ ବାଡ଼େଇଲା କିଏ?
ବାଡ଼େଇଲେ ଏଇ ନଣନ୍ଦ ଶାଶୁ ମିଶିକି ମୋତେ ସେଇଠୁ ଏଇ କଥାରୁ ଯୁକ୍ତି କଲେ। ଯୁକ୍ତି କରିବାରୁ ମୁଁ କହିଲି ବାପ ଘରେ ମୁଁ ନେଇ କ'ଣ ପାଇଁ ରଖିବି ଛୁଆଙ୍କୁ? ତ ସେଇ କଥାରେ ମୋ ସହିତ ଯୁକ୍ତି କରିକି ବାଡ଼ା ବାଡ଼ି କଲେ। ଏସବୁକୁ ସ୍ୱାମୀ ମୋର ବିରୋଧ କରିବାରୁ ଶ୍ୱଶୁର ଆସିକିନା ତାଙ୍କୁ ବାଡ଼େଇଲେ।
ନଣନ୍ଦ ବାଡ଼େଇଲେ? ନଣନ୍ଦ ବାହା ହେଇନାହାନ୍ତି?
ନଣନ୍ଦ ଆଜ୍ଞା ବାହା ହେଇଛନ୍ତି। ମୋ ଯିବା ମ୍ୟାରେଜ୍ ପୂର୍ବରୁ ସେ ଆଗରୁ ବାହା ହେଇଛନ୍ତି। ତାଙ୍କ ଦୁଇଟା ଛୁଆ ଅଛି, ପୁଅ ଦୁଇଟା।
ତ ଏବେ ବର୍ତ୍ତମାନ ସେ ନଣନ୍ଦ କୋଉଠି ରହୁଛନ୍ତି?
ଏବେ ଆସିକିନା ତାଙ୍କ ବାପ ଘରେ ହିଁ ରହୁଛନ୍ତି।
ସେ ମିଶିକି ଆପଣଙ୍କୁ ବାଡ଼େଇଲେ?
ଆଜ୍ଞା।
ତ କିଛି ଲୋକ କହୁଛନ୍ତି ଯେ ଶୁଣିବାକୁ ମିଳୁଛି, ଯେହେତୁ ଆପଣଙ୍କ ତାଙ୍କ ନଣନ୍ଦ ଆସି ଘରେ ରହୁଛନ୍ତି, ଆଉ ସେଥିପାଇଁ କୁଆଡ଼େ ଆପଣଙ୍କ ସହିତ କଳି ହେଇଛି, ଆଉ ଏଇ ଝିଅ ପାଇଁ ନୁହଁ। ଏଇଟା କେତେ ସତ?
ନାଇଁ, ମୁଁ ସେଇଟା ଇଏ କରିବିନି, କିନ୍ତୁ ଝିଅ ଆଗରୁ ତ କିଛି ଏପର୍ଯ୍ୟନ୍ତ ହେଇନଥିଲା ପାଟିତୁଣ୍ଡ କି ଭଲ ମନ୍ଦ। ଏଇ ଛୁଆ ହେବା ପରଠୁ ଏତିକ ଡିଷ୍ଟର୍ବାନ୍ସ ହେଇଛି। ସେଇ ଦୁଇଟା ଝିଅ ହେବାରୁ ମୋ ଶାଶୁ କି ଶ୍ୱଶୁରମାନେ, ନଣନ୍ଦ ଏମାନେ ମୋତେ ବିରୋଧ କରୁଛନ୍ତି।
ନଣନ୍ଦ ଆସି କେତେ ଦିନ ହେଲା ରହିଲେଣି ଏଠି?
ନଣନ୍ଦ ପାଖାପାଖି ବର୍ଷେ ହେବ।
ବର୍ଷେ ହେଲା ରହିଲେଣି?
ଆଜ୍ଞା।
ଛୁଆ ଦୁଇଟା କେତେ କେତେ ବଡ଼ ଅଛନ୍ତି?
ଛୁଆ ତାଙ୍କର ଗୋଟାର 11-12 ବର୍ଷର, ଆଉ ଗୋଟେ 8-9 ବର୍ଷର ଛୁଆ।
ଝିଅ?
ତାଙ୍କର ପୁଅ ଦୁଇଟା।
ତାଙ୍କର ପୁଅ?
ଆଜ୍ଞା।
ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ ସେ ଲଭ୍ ମ୍ୟାରେଜ୍ କରିଥିଲେ ଫାଷ୍ଟ ଗୋଟେ, ତାଙ୍କୁ ଛାଡ଼ି ଦେଇକି ଆଉ ଜଣଙ୍କ ପାଖକୁ ଯାଇଥିଲେ ତାଙ୍କରି ସେଇ ଶାଶୁଘର ଗାଁରେ କାହା ସହିତ। ତାପରେ ଏବେ ସେ ପିଲା ବି ଛାଡ଼ିଦେଲେ, ଏଇଖିଣି ଆସି ବାପ ଘରେ ଅଛନ୍ତି।
ଆଚ୍ଛା, ତାଙ୍କ ନଣନ୍ଦକୁ ବର୍ତ୍ତମାନ ଯାହାକୁ ବାହା ହେଇଥିଲେ ସେ ତାଙ୍କୁ ଛାଡ଼ି ଦେଇଛନ୍ତି?
ଆଜ୍ଞା।
ସେ ଆସି ତାଙ୍କ ଘରେ ଅଛନ୍ତି?
ଆଜ୍ଞା।
ଆଉ ଝଗଡ଼ା ସେଥିପାଇଁ କିଛି ହେଇନି ତ?
ନାଇଁ, ସେଥିପାଇଁ ନୁହଁ, କିନ୍ତୁ ମୋ ଯେତିକି ଇଏରେ ଏଇ ଝିଅ ପାଇଁକା ହିଁ ଏତେ ଡିଷ୍ଟର୍ବାନ୍ସ ହେଉଛି। ଆଉ ସିଏ ଯେଉଁ କରୁଛନ୍ତି ବି, ତାଙ୍କର ଯେହେତୁ ଦୁଇଟା ପୁଅ ହେଇଛି, ତାଙ୍କର ପୁଅ ଦୁଇଟା, ମୋର ଝିଅ ଦୁଇଟାକୁ ସିଏ କି ଝିଅ ଦୁଇଟାକୁ ବାହା କରିଦେଲେ ହୁଏତ ତାଙ୍କ ପୁଅ ଦୁଇଟାକୁ ସିଏ ରଖିକିନା ସେଠି କିଛି କରିବେ, ସେ ବି ହେଇପାରେ।
ଆଗରୁ ଶାଶୁଘର ଭଲ ପାଇବା ଦଉଥିଲେ?
ହଁ। ଆଗରୁ ଶାଶୁଙ୍କର ଭଲ ପାଇବା ଭଲ ମନ୍ଦ ଥିଲା। 2 ବର୍ଷ ହେଲା ମୁଁ ବି ବାହାରେ କାମ ଫାମ କରୁଥିଲି, ପଇସା ପତ୍ର ଦିଏ। ମୁଁ ଜାଣିନି କି ତାଙ୍କର ଭଲ ରିଏଲରେ ଭଲ ପାଉଥିଲେ କି ପଇସା ପତ୍ର ଦେଉଥିଲି ବୋଲି ଭଲ ପାଉଥିଲେ, ସେଇଟା ତ ମୁଁ କହିନି, କିନ୍ତୁ ବହୁତ ଭଲରେ ଥିଲୁ ଆମେ।
ଛୁଆ ହେଲା ପରେ?
ଛୁଆ ହେଲା ପରେ ଏଇ ମାସକ ପାଇଁ ଭିତରେ ଏତିକ ଡିଷ୍ଟର୍ବାନ୍ସ ହେଇଛି।
ଆଚ୍ଛା, ଝିଅ ହବା କଣ ପାପ? ମାନେ ଝିଅ ମାନେ କୋଉଠି ଯାଇ କୋଉଠି ପହଞ୍ଚିଲେଣି, ବର୍ତ୍ତମାନ ଫାଷ୍ଟ ଝିଅ ଅଛନ୍ତି ଦେଖିବାକୁ ଗଲେ।
ଆଜ୍ଞା।
ଝିଅକୁ କଣ ପାଇଁ ଏତେ ଘୃଣା କରୁଛନ୍ତି?
ତାଙ୍କୁ ତ ଏସବୁ ବିଷୟରେ ବି ବହୁତ ବୁଝେଇଲୁ କି ଆଜିକାଲି ଯୁଗରେ ଝିଅମାନେ କେତେ ଡେଭଲପ୍ କଲେଣି, କ'ଣ ହେଲାଣି ଆଜିକାଲି। ଏଇନା ଏବେ ଏଇ ସିଚୁଏସନରେ ଝିଅମାନେ ଙ୍କ ପାଇଁ ଯେତିକି ସୁବିଧା ଅଛି, ପୁଅ ପିଲାଙ୍କ ପାଇଁକା କିଛି ବି ନାହିଁ। ସେସବୁ ସେମାନେ ବୁଝୁନାହାନ୍ତି କି ତାଙ୍କର ବି ତ ଗୋଟେ ପୁଅ, ସେଥିପାଇଁ ହୁଏତ କି ତାଙ୍କ ବଂଶ ଉଦ୍ଧାର ପାଇଁକା ସେ ପୁଅ ଖୋଜୁଥିବେ କି କ'ଣ।
ଆପଣ ଏଇଟା ପ୍ରଥମ ନା ଦ୍ୱିତୀୟ?
ସେଥିପାଇଁ। ନାଇଁ, ପ୍ରଥମ।
ପ୍ରଥମ?
ଆଜ୍ଞା।
ପ୍ରଥମରୁ ମାନେ ସେ ମାନେ ଏମିତି ଚାହୁଁଛନ୍ତି ମୋର କେବଳ ପୁଅ ଦରକାର, ଝିଅ ଦରକାର ନାହିଁ।
ଝିଅ ଦରକାର ନାହିଁ। ଷ୍ଟ୍ରେଟଲି ତ କହିଲେ କି ନାଇଁ, ତୁ ରହିବୁ ଯଦି ମାରିଦେ।
କ'ଣ କାମ କରୁଥିଲେ
ଏମିତି କହିଲେ?
ଆଜ୍ଞା।
ଆପଣ?
ଆଜ୍ଞା, ଭୁବନେଶ୍ୱରରେ ସାଇ ଏକ୍ସପର୍ଟରେ ଥିଲେ।
ଏବେ କ'ଣ କରିବେ?
ଏବେ ଆଉ ଛୁଆ ତ ହେଲେଣି, ଏବେ ଆଉ କିଛି କରିପାରିବିନି। ତେଣିକି ଯେହେତୁ ଗୋଟେ ଛୁଆ ହେଇଥିଲେ କ'ଣ ହେଇଥାନ୍ତା, ଦୁଇଟା ଛୁଆଙ୍କୁ ତ ସମ୍ଭାଳିବା ମୋ ପାଇଁ କାଠିକର ହେବ ନା। ତ ଦୁଇଟା ଛୁଆଙ୍କ ତା ଆଗେ ତାଙ୍କ ଇଏ ଦେଖିକିନା, ସୁବିଧା ଦେଖିକି ତାପରେ ଯାହା ଭବିଷ୍ୟତକୁ ମୁଁ ଭାବିବି।
ଆଚ୍ଛା, ଆପଣ ଏବେ କୋଉଠି ଅଛନ୍ତି? ଶାଶୁଘରେ ଅଛନ୍ତି ନା ନିଜ ଘରେ ଅଛନ୍ତି?
ନାଇଁ, ମୋ ନିଜ ଘରେ, ବାପ ଘରେ ଅଛି।
ନିଜ ଘରେ ଅଛନ୍ତି। ଯଦି ସେମାନେ ଆସିବେ କି କିଛି ବୁଝାମଣା କରିବେ କି ସେ ଜାଗାକୁ ଯିବା, ସେମିତି କିଛି କଥାବାର୍ତ୍ତା?
ବୁଝାମଣା ସେମିତି କିଛି ହେଇଥିଲେ ହଁ, ବୁଝାମଣା କରିବାକୁ ଆମେ ଚେଷ୍ଟା କରିଥାନ୍ତୁ। କିନ୍ତୁ ଯେଉଁ ଜାଗାରେ ସିଏ ନିଜ ପୁଅକୁ, ଜନ୍ମ ଦିଆ ପୁଅକୁ ରାସ୍ତା ମଝିରେ, ବିଚ୍ ରାସ୍ତା ମଝିରେ, ମାନେ 10 20 ଜଣ 50 ଜଣ ଲୋକଙ୍କ ଆଗରେ ସିଏ ପିଟୁଛନ୍ତି, ମା ଝିଅ ଧରିଛନ୍ତି, ବାପ ତା ବେକରେ ଚଢ଼ିଗଲାଣି। ଯେ ଗର୍ଭରୁ ଜନ୍ମ ଦେଇଛନ୍ତି ତା ବେକରେ ଚଢ଼ି ଯାଉଛନ୍ତି, ମୁଁ ସେଠି କି ମୋ ଛୁଆ ତା ଆଗରେ କ'ଣ?
ଆଚ୍ଛା, ଆପଣ ସ୍ୱାମୀ ଏବେ କ'ଣ କହୁଛନ୍ତି? ପୁଣି ଘରକୁ ଫେରିବା କିଛି ବାପାଙ୍କ ସହିତ କଥା ହେଇକି?
ନାଇଁ, ମୋ ସ୍ୱାମୀ ତ ସିଏ ତାଙ୍କର ବି ବିଶ୍ୱାସ ପାଉନି, କାହିଁକିନା ତାଙ୍କ ଉପରେ ଏ ଜିନିଷଟା ହେଇଛି। ମୁଁ ତ ପର ଝିଅ କି ଭଲ ମନ୍ଦ, ଛୁଆ ତାଙ୍କ ଦୁଇଟା, ସେ ତାଙ୍କର ବି ବିଶ୍ୱାସ ନାହିଁ ସେ ଘରକୁ ଗଲେ ସେମାନେ ରଖିବେ ବୋଲି। ଆଉ ଧର ମୁଁ କିଛି କାମ କରୁଥିବି, ଭଲ ମନ୍ଦ ହେଉଥିବି, ଯଦି ଛୁଆର କିଛି କରିଦେଲେ କି କ'ଣ କଲେ, ମୁଁ ଏଠି କିଛି କରିପାରିବିନି ନା, ଛୁଆ ତ ପଳେଇ ଯାଇଥିବନି।
ଆଚ୍ଛା, ପିଲାପିଲି ହେବା ପୂର୍ବରୁ ଶାଶୁ ଶ୍ୱଶୁର ଏମିତି କେବେ କୁହନ୍ତି କି ନାଇଁ ଆମର ପୁଅଟେ ହବ, ପୁଅଟେ ହେଲେ ଏମିତି ହବ, ସେମିତି ହବ, ଝିଅ କଥା କୁହନ୍ତି କେବେ?
ନାଇଁ, ସେମିତି କିଛି ତ କହିନାହାନ୍ତି, କିନ୍ତୁ ଏଇ ଆମେ ଟିକେ ମ୍ୟାଚୁଅର୍ କମ୍ ଟିକେ ଥିଲୁ ବୋଲିକି ଆମେ କରିନଥିଲୁ, କିନ୍ତୁ କହୁଥିଲେ କି ନାଇଁ ପିଲାଟେ କର ବୋଲି, କର ବୋଲି। କିନ୍ତୁ ଏଇ ଦୁଇଟା ଝିଅ ହେବାରୁ ଏତେ ସବୁ।
ଆଚ୍ଛା, ମେଡ଼ିକାଲରେ ଶାଶୁ ଶ୍ୱଶୁର ଯାଇଥିଲେ ପ୍ରଥମେ ଯେବେ ଶୁଣିଲେ ନାଇଁ ଝିଅ ହେଇଛି, ସେତେବେଳେ ତାଙ୍କ ରିଆକ୍ସନ୍ କ'ଣ?
ନାଇଁ, ଯେତେବେଳେ ଇଆଡ଼େ ତ ମୁଁ ଡେଲିଭରି ଟାଇମ୍ରେ ମୁଁ ଆମ ବାପ ଘରେ ଥିଲି। ଏଇଠୁ ମେଡ଼ିକାଲ ଗଲାବେଳେ ଶାଶୁଙ୍କୁ ଡକେଇଥିଲୁ, ଶାଶୁ ଯାଇକିନା ରହିଲେ। ଡେଲିଭରି ତାପରେ ହେଇସାରିଲା ପରେ ଦୁଇଟା ଝିଅ ଶୁଣିକିନା ଟିକେ ମନ ତାଙ୍କର ଇଏ ଥିଲା। 4 ଦିନ ମୋତେ ସେଇଠି ମେଡ଼ିକାଲରେ ରହିଲେ। 4 ଦିନ ରହିକି ତାପରେ ପଳେଇ ଆସିଲେ ମୋତେ ସେଇଠି ଏକୁଟିଆ ଛାଡ଼ି ଦେଇକି। ଛାଡ଼ି ଦେଇକି ପଳେଇ ଆସିବାରୁ ମୋ ସେକେଣ୍ଡ ବେବିର ଟିକେ ୱେଟ୍ଟା କମ୍ ଥିଲା, ସେଥିପାଇଁ ଆଇସିୟୁରେ ରହିଥିଲେ। ତ 15 ଦିନ ପରେ ଆମେ ଡିସଚାର୍ଜ ହେଲୁ। ମୋ ବାପ ଘର ଲୋକ ସେ ପର୍ଯ୍ୟନ୍ତ ରହିଲେ ସେଠି।
ଆଚ୍ଛା, ଏ ଯେଉଁ ଘଟଣା ଘଟିବା ପରେ କିଛି ଥାନାରେ କିଛି ଏଫଆଇଆର ଦେବା କି?
ଆଜ୍ଞା, ଥାନାରେ ଦିଆହେଇଛି, ଶନିବାର ଦିନ ଯାଇକି ଦେଇକି ଆସୁ।
କ'ଣ ଥାନା ବାଲା କହିଥିଲେ, କ'ଣ ସମାଧାନ କରିବେ?
ତାଙ୍କୁ ତ ଦେଇଛୁ, ସେ କହିଲେ କି ହଁ ବୁଝାବୁଝି କରୁଛନ୍ତି କେସ୍ ଫେସ୍, କି ତାଙ୍କ ଘର ଲୋକଙ୍କୁ ଡକେଇବା ଇଏରେ, ତାଙ୍କ ଘର ଲୋକ ନାହାନ୍ତି ବୋଲି ତାଲା ପଡ଼ିଛି, ଏଇଆ କହୁଛନ୍ତି।
ଆପଣ ଏବେ ନିଷ୍ପତ୍ତି କ'ଣ ନେଇଛନ୍ତି? କେଉଁଠି ରହିବେ, କେମିତି ପିଲାର ଲାଳନ ପାଳନ, ଏସବୁ କ'ଣ ନିଷ୍ପତ୍ତି ଆପଣଙ୍କର ନେଇଛି, ଆପଣଙ୍କ ସ୍ୱାମୀ କି ଆପଣ?
ଏବେ ତ ସିଏ ଯେଉଁ ସିଚୁଏସନରେ ବାପ ଶାଶୁଘରକୁ ତ ଯାଇ ହେବନି, କି ସେ ବିଶ୍ୱାସ ହିଁ ମୋର ନାହିଁ ସେଠିକି ଗଲେ ମୁଁ ଜୀବନ୍ତ ରହିବି କି ମୋ ଛୁଆ ଜୀବନ୍ତରେ ରହିବ। ତ ସେଥିପାଇଁକା ମୁଁ କିଛି କରିନି। ଏଇନାକ ଛୁଆ ହେବା ଯାକେ, ଯେହେତୁ ଦୁଇଟା ଛୁଆ, ଗୋଟେ ଛୁଆ ହେଇଥିଲେ ମୁଁ ଏକୁଟିଆ କିଛି ହ୍ୟାଣ୍ଡେଲ୍ କରିଦେଇଥାନ୍ତି। ତ ଦୁଇଟା ଛୁଆ ଯେହେତୁ, ତା ପାଇଁକା ଆଉ ଜଣେ ବି କିଏ ଗୋଟେ ଦରକାର। ତ ଏଇନାକ ବାପ ଘରେ ମୁଁ ଅଛି, ତାପରେ କିଛି ଦେଖିବୁ କ'ଣ କରିବୁ।
ଆପଣଙ୍କ ଘର ତରଫରୁ, ନିଜ ଘର ତରଫରୁ କେତେ ସପୋର୍ଟ ଅଛି ଏଥିରେ?
ହଁ, ସପୋର୍ଟ ଅଛି। ଯେହେତୁ ଝିଅଟା ତ ମୁଁ ଆଉ କ'ଣ ସେ ଫୋପାଡ଼ି ଦେବେ ନା ଇଏ କରିବେ, ସପୋର୍ଟ ଅଛି ଆଜ୍ଞା।
ଯଦି ଗୋଟେ ଝିଅ
ଝିଅ ଜନ୍ମ ହେବା କ'ଣ ପାପ?
ନାଇଁ ଆଜ୍ଞା, ଝିଅ ଜନ୍ମ ହେବା ପାପ କ'ଣ ପାଇଁ ହେବ? ଆଜିକାଲି ଝିଅ ବହୁତ ଆଗକୁ ଗଲେଣି। ମୁଁ ଜାଣେ, ମୁଁ ତ ନିଜେ ଝିଅ, ମୁଁ ଝିଅ କଥା ଆଉ କ'ଣ।
ଆଉ ଯେତେବେଳେ ବାଡ଼େଇଥିଲେ, କୋଉଥିରେ ବାଡ଼େଇଥିଲେ ସମସ୍ତେ?
ମୋ ନଣନ୍ଦ ସେ ରାତିରେ ଯେଉଁଦିନ ଝଗଡ଼ା ହେଲା, ଆସିକିନା ମୋତେ ଗୋଟେ ଜାବଡ଼ା ବଜେଇକି ଚୁଟି ଫୁଟି ଘୋଷା ଘୋଷି କଲା। ତାପରେ ସେଇଠୁ ମୋ ସ୍ୱାମୀ ଯାଇ ବିରୋଧ କଲେ, ଶାଶୁ ତା ଦେହରେ ଥିଲେ। ସ୍ୱାମୀ ବିରୋଧ କରିବାରୁ ଏଇ ସ୍ୱାମୀକି ବାଡ଼େଇଲେ। ପୁଣି ତାପରଦିନ ମୁଁ ବାପାଙ୍କୁ ଭାଇଙ୍କୁ ଜଣେଇଲି ସେଦିନ ରାତିରେ କି ଏଇଭଳିଆ କେସ୍ ହେଇଛି, ଏମିତି ବାଡ଼ାବାଡ଼ି କରିଛନ୍ତି ଝିଅକୁ ଧରିବା କଥା କହିବାରୁ। ବାପା ଭାଇ ତାପରଦିନ ସକାଳୁ ଯାଇକି ସରପଞ୍ଚ ହେରିକାଙ୍କ କଥା ହେଇକି ସରପଞ୍ଚ କହିଲେ କି ତୁମେ ଯାଅ, ଆଗେ ପରିବାର ତରଫରୁ ତୁମେମାନେ କଥା ହୁଅ, ଆମେ ଗଲେ ଖରାପ ହେବ। ସେ ଯାଇକିନା କଥା ହେବାରୁ ଭଲ ମନ୍ଦ ପଚାରିଲେ, ନାଇଁ ଆଜିକାଲି ଝିଅ ତ ବହୁତ କିଛି ହେଲେଣି, ଆଉ ସେ ଝିଅ ଲାଗି ଏମିତି କହିଲେ କ'ଣ ହେବ? ତ ସେଇ କଥା କହିବାରୁ ନଣନ୍ଦ, ଶାଶୁ, ଶ୍ୱଶୁର ସେଇଠୁ ଖରାପ ଭାଷାରେ ବ୍ୟବହାର କରିକିନା କଥାବାର୍ତ୍ତା କରି ପେଲା ଠେଲା କଲେ। ମୋ ସ୍ୱାମୀ ତାକୁ ବିରୋଧ କରିବାରୁ ତାଙ୍କୁ ସେଇଠୁ ଘୋଷାରିକି ନେଇ ବାଡ଼ିଆ ବାଡ଼ି କରିଛନ୍ତି।
ଆପଣ ଲଭ୍ ମ୍ୟାରେଜ୍ କରିଥିଲେ ବୋଲି ଏତିକି କଲେ କି?
ନାଇଁ ଆଜ୍ଞା, ଲଭ୍ ମ୍ୟାରେଜ୍ ନୁହଁ, ତାଙ୍କ ଘରେ ତ ସପୋର୍ଟ ଥିଲା କି ନାଇଁ, କଥାବାର୍ତ୍ତା ହେଉଥିଲେ ତାଙ୍କର, ସେମିତି କାଇଁ।
ଆଚ୍ଛା, ଆପଣ ଶାଶୁ ବି ଜଣେ ନାରୀ।
ଆଜ୍ଞା।
ବୁଝିପାରୁଛନ୍ତି, ସିଏ ଯଦି ତାଙ୍କ ବାପା ମା ଏଇଭଳିଆ ଭାବିଥାନ୍ତେ, ତାଙ୍କ ପୁଅ ବି ତାଙ୍କ ଭଳିଆ ଜନ୍ମ ହେଇନଥାନ୍ତା ଯଦି ଇଏ କରିଥାନ୍ତେ। ଆଉ ବୁଝିଲେନି ଟିକେ?
ଆଜ୍ଞା, ବହୁତ ବୁଝେଇଛି, ମୁଁ ବୁଝେଇଛି, ମୋ ହଜବେଣ୍ଡ ବି ବୁଝେଇଛନ୍ତି, ବାପା ଭାଇ ବି ସକାଳେ କାଲି ଗଲେ, ସିଏ ବି ବୁଝେଇଛନ୍ତି କି ନାଇଁ ଏସବୁ ସେ ପୁରୁଣା ଯୁଗ ଗଲାଣି, ଝିଅ ସେତେବେଳେ ବୋଝ ଥିଲେ କି ଇଏ ଥିଲେ, ସେସବୁ ଯୁଗ ଗଲାଣି, ଏବେ ଝିଅ ଏଇନାକ ବହୁତ ରୋଜଗାର କଲେଣି, ଡେଭଲପ୍ କଲେଣି। ସେସବୁ ବି ବୁଝେଇଲେ, ସେଇ ବୁଝେଇବାରୁ ହିଁ ବାଡ଼ିଆ ବାଡ଼ି କଲେ ସକାଳେ।
ଆଚ୍ଛା, ଯେଉଁ ଲୋକମାନେ ଆଜି ବି ଏଇ ଚିନ୍ତାଧାରାରେ ଅଛନ୍ତି, ସେ ଲୋକମାନଙ୍କୁ କ'ଣ କହିବେ, ଯେହେତୁ ଆପଣ ନିଜେ କଷ୍ଟରେ ଅଛନ୍ତି?
ଲୋକମାନଙ୍କୁ ମୁଁ ଆଉ କ'ଣ କହିବି? ମୁଁ ତ ନିଜେ ଅସୁବିଧାରେ ପଡ଼ିଛି କି ଏଇ ଝିଅ ପାଇଁକା, କି ଝିଅ ବିଷୟରେ ମୁଁ ଆଉ ଏତେ କିଛି କହିବି ତ ପାରିବିନି, କିନ୍ତୁ ମୁଁ ଜାଣିବାରେ ଝିଅ ବହୁତ ଭଲ। ଏଇନାକ ଯେଉଁ ଦୁନିଆରେ ଝିଅ ବହୁତ ଡେଭଲପ୍ କରୁଛନ୍ତି।
ତ ଆପଣଙ୍କ ପାରିବାରିକ କଳହରେ ତ ବାହାର ଲୋକ ଯେଉଁ କହୁଛନ୍ତି 30-40 ଜଣ ଆସିକି ଆପଣଙ୍କ ହଜବେଣ୍ଡକୁ ବାଡ଼େଇଲେ, ସେମାନେ କାହିଁକି ବାଡ଼େଇଲେ ଆସିକି?
ବାଡ଼େଇ ନୁହଁ, ଠିଆ ହେଇଥିଲେ, ଦେଖୁଥାନ୍ତି। ଏ ଶାଶୁ ଶ୍ୱଶୁର, ଶାଶୁ ଆଉ ନଣନ୍ଦ ଧରିଥାନ୍ତି, ମୋ ଶ୍ୱଶୁର ତାଙ୍କ ବେକ ଉପରେ ଚଢ଼ି ଯାଇଛନ୍ତି। ଗାଁ ଲୋକ ସବୁ ଦେଖୁଛନ୍ତି ଧରିବାକୁ ବି, କାହିଁକିନା ତାଙ୍କ ଗାଁ ସହିତ ସେମିତି କିଛି ବି ରିଲେସନ୍ ନାହିଁ ଯେମିତି ଆସିକିନା କିଏ ଧରିଲା ଭଳିଆ କି ବୁଝାବୁଝି କରିବା। ଜଣେ ଆସିକି ଧରିବାରୁ ସେ ତ ବଞ୍ଚିଛନ୍ତି, ନହେଲେ କାଲି ସେଇଦିନ ହିଁ ବୋଧେ ତାଙ୍କର କ'ଣ ହେଇଯାଇଥାନ୍ତା।
ଆଚ୍ଛା, ଆପଣଙ୍କର ସେ ଯେଉଁ ଜଣ ସାଇଡ଼୍ ଘରଟା, ଯେଉଁ ଘର ଗୋଟେ ଅଛି, ତାଙ୍କ ପୁଅ ଗୋଟେ ଅଛି, କଳା ହେଇକି ଗୋଟେ ଜଣେ ପୁଅଟେ ଅଛି, ତାଙ୍କ ସହିତ ରିଲେସନ୍ ଆପଣଙ୍କର କେମିତି?
ଆଜ୍ଞା,
କଥା ହୁଅନ୍ତି ତାଙ୍କ ସହିତ?
ନାଇଁ ଆଜ୍ଞା, ମୁଁ ତ ବାହାରକୁ ଏତେ ଗାଁ ଗହଳି କାହା ସହିତ କଥାବାର୍ତ୍ତା କରେ ନା, ଘର ଭିତରେ ମୁଁ ଯେତିକି।
ଯେ ଶୁଣିବାକୁ ମିଳୁଛି ସେ କୁଆଡ଼େ କହୁଥିଲେ ଯେ ଏଠି ଯିଏ କେଉଁ ମିଡ଼ିଆ ବାଲା ଆସିବ, ଆମେ ବାଡ଼େଇକି ତାଙ୍କୁ ଫଟେଇ ଦେବୁ, ବାଡ଼େଇକି ସବୁ ଭାଙ୍ଗି ଭୁଙ୍ଗି ଦେବୁ, ବାଡ଼େଇକି ମାରି ମୁରି ପକେଇବୁ, ଯିଏ ଆସିବ ଏଠି, ମାନେ ଆମର କୌଣସି ପ୍ରକାର ଏଠି ନ୍ୟୁଜ୍ ଚାଲୁନି, ଏଇଟା ସବୁ ମିଛ କଥା, ଏମିତି ସବୁ କହୁଥିଲେ।
ନାଇଁ ଆଜ୍ଞା, ସେସବୁ
ଯୋଉ ଆପଣଙ୍କ ଶ୍ୱଶୁର ଘର ତାଲା ପଡ଼ିଛି।
ଆଜ୍ଞା।
କୋଉଠି ଲୁଚିଛନ୍ତି ବୋଲି ଲାଗୁଛି? ପାଖ ପଡ଼ୋଶୀ ଘରେ ଲୁଚିଛନ୍ତି ନା ଆଉ କୋଉଠି?
ନାଇଁ ଆଜ୍ଞା, ସେ ବିଷୟ ତ ମୁଁ ଏତେ ଜାଣିନି। ବାକି ହେଇକି ବନ୍ଧୁବାନ୍ଧବ ଘରେ ରହିଥିବେ, ପାଖ ପଡ଼ୋଶୀ ଘରେ କେହି ତାଙ୍କୁ ଏତେ ସପୋର୍ଟ ଦେବେନି।
ତାଙ୍କର ଯୋଉ ଆଉ ଗୋଟେ ଜେଜେବାପାଙ୍କ ଘର ଅଛି ଆପଣଙ୍କ ଘର ସାଇଡ଼ରେ, ଛାତ ଘରଟେ, ସେଇଠି ଲୁଚିଛନ୍ତି ବୋଲି ଲାଗୁଛି କି?
ନାଇଁ, ସେମାନଙ୍କୁ ସେ ଆଗରୁ ଝଗଡ଼ା ହେଇଛି, କଥାବାର୍ତ୍ତା ନାହିଁ। ହୁଏତ ଯଦି ଏଇନାକ ମିଶିକିନା ଯଦି ସପୋର୍ଟ ଦେଇପାରନ୍ତି, ମୁଁ କହିପାରିବିନି।
ପୋଲିସ ଖୋଜୁଛି ଏବେ ବି?
ଆଜ୍ଞା, କହିଥିଲେ କି କାଲି ହଁ ଶ୍ୱଶୁରଙ୍କୁ ଆରେଷ୍ଟ କରିଛନ୍ତି ବୋଲି କହିଛନ୍ତି। ଆଉ ଶାଶୁ ଆଉ ନଣନ୍ଦ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଜଣା ନାହିଁ।
ଯାହା ଶ୍ୱଶୁର ଆରେଷ୍ଟ ହେଇସାରିଛନ୍ତି?
ହଁ, କହୁଛନ୍ତି, ଶୁଣିଛି ଆରେଷ୍ଟ ହେଇଛନ୍ତି।
ବର୍ତ୍ତମାନ ଫେରାର ଅଛନ୍ତି ନଣନ୍ଦ ଆଉ ଶାଶୁ।
ଶାଶୁ।
ଯଦି ସେମାନେ ସମାଧାନ କରିବାକୁ ଚାହିଁବେ, ପୁଣି ଆପଣଙ୍କୁ ନେବାକୁ ଚାହିଁବେ ଯେ କହିବେ ଠିକ୍ ଅଛି, ଯାହା ହେଲା ହେଲା, ବାକି ଆପଣ ଯିବେ ପୁଣି ସେ ଜାଗାକୁ?
ନାଇଁ, ମୋର ତ ବିଶ୍ୱାସ ନାହିଁ କି ଯଦି ସେ ଜାଗାକୁ ଯିବି ତ ବଞ୍ଚିବି ବୋଲି ମୋର ଆଶା ନାହିଁ। ବଞ୍ଚିବି ବୋଲି ମୋର ଆଶା ହିଁ ନାହିଁ। ଯିଏ କହୁଛି, ଯିଏ ଜନ୍ମ ଦେଇଛି ସେ ମା' ଯଦି ସେ ପୁଅକୁ ଧରୁଛି, ବାପ ମାରୁଛି, ସେ ଜାଗାରେ ନିଜ ପୁଅ ହେଇକି, ଆଉ ମୁଁ କି ମୋ ଛୁଆ ସେଠି କ'ଣ କିଛି ନୁହଁ ତାଙ୍କ ଆଗରେ।
ଖୋଜୁଛନ୍ତି?
ନା, ସିଏ ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ, ସରକାର ତାଙ୍କର କ'ଣ ଦେବେ, ସିଏ ତାଙ୍କର ତାଙ୍କ
ଆପଣ ସେଠିକି ଯିବା ପାଇଁ ଚାହୁଁନାହାନ୍ତି?
ନାଇଁ ଆଜ୍ଞା, ମୁଁ ଆଉ ସେଠି
ନ୍ୟାୟ କଲେ ଆପଣ ଇଏ ହେବେ?
ତାଙ୍କ କଥା ସରକାରଙ୍କ ଉପରେ ଛାଡ଼ି ଦେଇଛି। ସେ ତାଙ୍କର କ'ଣ କରିବେ, ଆରେଷ୍ଟ କରିବେ କି ଭଲ ମନ୍ଦ କରିବେ, କିନ୍ତୁ ସେମିତିରେ ମୁଁ ତାଙ୍କୁ ଛାଡ଼ି ପାରିବିନି।
ସେ ବର୍ତ୍ତମାନ ଆପଣ ଫାଇନାଲ୍ ଡିସିସନ୍ ନେଇଛନ୍ତି, ଆଉ ସେ ଜାଗାକୁ ଯିବେ ନାହିଁ?
ନାଇଁ ଆଜ୍ଞା, କେମିତି ଯଦି ସେମିତି ସରକାର କିଛି କୁହଉ କି ନାଇଁ, ଏସବୁ ପାଇଁକା ସେ ଦାବି ଦେଲେ ତ କିଛି ମୁଁ କ'ଣ କରିବି ନହେଲେ।